ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସମୀର। Welcome to Smart City News Odia. ଆପଣମାନଙ୍କ ପାଇଁ ମୁଁ ଆଜି ଆଣିଛି ସବୁଠାରୁ ମୋଷ୍ଟ ରିକ୍ୱେଷ୍ଟେଡ଼ ଟପିକ୍, ଯାହା ଯୁବପିଢ଼ିଙ୍କ ମଧ୍ୟରେ ସବୁଠାରୁ ଟ୍ରେଣ୍ଡି ଟପିକ୍। ତେବେ ସେଇ ଟ୍ରେଣ୍ଡି ଟପିକ୍ଟି ହେଉଛି ହିରୋ ହିରୋଇନ୍ ମାନେ କିଭଳି ନିଜର ଏଜ୍କୁ ଲୁଚାଇ ରଖନ୍ତି ଏବଂ ସେମାନେ କିଭଳି 50 ବର୍ଷ, 45 ବର୍ଷ ପରେ ମଧ୍ୟ ନିଜକୁ ବହୁତ ୟଙ୍ଗ ଦେଖାଇବାରେ ସଫଳ ରହିଥାନ୍ତି। ତେବେ ଏହା ପଛରେ ରହିଛି କେବଳ ଫିଟନେସ୍ ନୁହେଁ, ବରଂ ଏହା ପଛରେ ରହିଛି ଏକ ସାଇଣ୍ଟିଫିକ୍ କାରଣ। ତେବେ ଏହିସବୁ ସାଇଣ୍ଟିଫିକ୍ କାରଣ ଆଜି ଆମେ ଜାଣିବା ଫିଟନେସ୍ ଗୁରୁ, ମିଷ୍ଟର ୱାର୍ଲଡ ଏବଂ ମିଷ୍ଟର ୟୁନିଭର୍ସ ହୋଇସାରିଥିବା ସଂଗ୍ରାମ ଚୌଗୁଲେଙ୍କ ଠାରୁ। ତେବେ ସଂଗ୍ରାମ ଚୌଗୁଲେ ଏହା ଆମକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ସାକ୍ଷାତକାରରେ କହିଥିଲେ କି ଏହିସବୁ ବିଷୟରେ। ତେବେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ସଂଗ୍ରାମ ଚୌଗୁଲେ ମିଷ୍ଟର ୟୁନିଭର୍ସ ଏହା ବିଷୟରେ କ'ଣ ଟିପ୍ପଣୀ ଦେଇଛନ୍ତି ଏବଂ ସେମାନେ କିଭଳି ହିରୋ ହିରୋଇନ୍ମାନଙ୍କର ଏଜ୍ ଲୁଚାଇବା ଟ୍ରିକ୍କୁ, ଅର୍ଥାତ୍ ସେମାନଙ୍କ ଫିଟନେସ୍ ଟ୍ରିକ୍କୁ କିପରି ଆପଣମାନଙ୍କ ପାଇଁ କହିଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖିଲେ ଆପଣ ଏହା ଜାଣିପାରିବେ। ତେବେ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେତେ ପାରୁଛନ୍ତି ଏହାକୁ ଲାଇକ୍ କରନ୍ତୁ, କାରଣ ଯଦି ଆପଣ ଲାଇକ୍ କରିବେ, ଆମକୁ ଆପ୍ରିସିଏଟ୍ କଲେ ଆମେ ଆଗକୁ ଏହିଭଳି ଭିଡ଼ିଓ ଅନେକ ମାତ୍ରାରେ କରିବାରେ ସଫଳ ହେବୁ।
ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ସିଟି ନ୍ୟୁଜ୍ ଓଡ଼ିଆକୁ ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜାଣିଥିବେ, ସଲମାନ ଖାନ ହୁଅନ୍ତୁ କିମ୍ବା ଶାହରୁଖ ଖାନ କିମ୍ବା ଅମୀର ଖାନ, ସେମାନଙ୍କୁ ଆଜିକା ଡେଟ୍ରେ 50 ବର୍ଷରୁ ମଧ୍ୟ ଅଧିକା ସମୟ ହୋଇସାରିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ୟଙ୍ଗ 20-25 ବର୍ଷ ବୟସ୍କ ଯୁବକ ଭଳି ଲାଗୁଛନ୍ତି। ତେବେ ଏହା ପଛରେ କେବଳ ସେମାନଙ୍କର ଜିମ୍ ଯିବା କିମ୍ବା ଖାଦ୍ୟପେୟର ପ୍ରଣାଳୀ ନଥାଏ, ଏହା ପଛରେ ଥାଏ ସେମାନଙ୍କର ସାଇଣ୍ଟିଫିକ୍ କାରଣ। ତେବେ ସେମାନେ କେଉଁ ପ୍ରକ୍ରିୟାରେ ଜିମ୍ କରୁଥାନ୍ତି, ତାହା ହେଉଛି ସବୁଠାରୁ ବଡ଼ କାରଣ। କାରଣ ଆପଣ ତ ସାଧାରଣତଃ ଦେଖିଥିବେ, ଯୁବକମାନେ ଅତ୍ୟଧିକ ମାତ୍ରାରେ ଜିମ୍କୁ ଯାଇଥାନ୍ତି, ମାତ୍ର ଏହାର ସୁଫଳ ସେମାନଙ୍କୁ ଭଲ ଭାବରେ ମିଳିନଥାଏ। କେବଳ ଅଳ୍ପ ବର୍ଷ ବୟସ ପର୍ଯ୍ୟନ୍ତ ସେମାନଙ୍କର ଫିଗର ରହିଥାଏ ମେଣ୍ଟେନ୍, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଏବଂ ବୟସ ବଢ଼ିବା ସହ ସେମାନଙ୍କ ଫିଗର ମଧ୍ୟ ଉଭେଇ ଯାଇଥାଏ। ତେବେ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ହିରୋ ହିରୋଇନଙ୍କ ଭଳି ଫିଗର ମିଳୁ ଏବଂ ଆପଣଙ୍କୁ ହିରୋ ହିରୋଇନଙ୍କ ଭଳି ଫିଗର ସଦା ରହୁ, ତେବେ ଆପଣମାନେ ଏହିସବୁ ଟ୍ରିକ୍କୁ ଆପଣାନ୍ତୁ। ତେବେ ଆପଣମାନେ ତ ସାଧାରଣତଃ ଜାଣିଥିବେ, ତେବେ ଆପଣମାନେ ତ ସଂଗ୍ରାମ ଚୌଗୁଲେଙ୍କୁ ଜାଣିଥିବେ, ମିଷ୍ଟର ୟୁନିଭର୍ସ ଏବଂ ମିଷ୍ଟର ୱାର୍ଲଡ ହୋଇସାରିଛନ୍ତି ସିଏ ଅନେକ ଥର। ତେବେ ତାଙ୍କ ମୁହଁରୁ ଶୁଣନ୍ତୁ ଏହି କଥା।
यहाँ पर जो आएगा, आपका तरह बॉडी बना सकेगा?
हाँ, डेफिनेटली बना सकते हैं, क्यों नहीं? लेकिन बॉडी के लिए उसको खाना भी पड़ेगा उतना तो, क्योंकि बॉडी बढ़ेगा, खाना खाना पड़ेगा, वर्कआउट करना पड़ेगा और रेस्ट, इन तीन चीज़ों में बॉडी बनता है। अभी हम सब लोगों ने आपके लिए जिम तो बनाया, यहाँ पे आना आपका काम है और उसके बाद खाना खाना भी आपका काम है। तो यहाँ पे गाइडेंस तो अच्छे मिलेगा ही, क्योंकि इक्विपमेंट्स तो इस कंपनी का मैं एम्बेसडर हूँ, तो इक्विपमेंट में को कुछ भी आपको प्रॉब्लम होगा ही नहीं, क्योंकि इंजरी लेस इक्विपमेंट्स है, जैसे कि आपको किसी भी असिस्ट की भी ज़रूरत नहीं है। तो अगर आप यहाँ पे कोई आता है एक्सरसाइज करने के लिए बंदा, तो definitely he can be very good fitness person.
ତେବେ ଆପଣମାନେ ଯେପରି ଜାଣିଲେ କି ସଂଗ୍ରାମ ଚୌଗୁଲେ କହିଲେ କି ଏହିଭଳି ପ୍ରଣାଳୀ କରିବା ଦ୍ୱାରା ଆପଣ ନିଶ୍ଚିତ ରୂପେ କୌଣସି ମିଷ୍ଟର ୱାର୍ଲଡଙ୍କ ପରି ଫିଗର ପାଇପାରିବେ। ତେବେ ସଂଗ୍ରାମ ଚୌଗୁଲେଙ୍କ ଏହି କଥାକୁ ମାନିବାକୁ ଗଲେ ସେମାନଙ୍କଠାରୁ ଟ୍ରେନିଂ ନେଉଥିବା ଅରିନ୍ଦମ ହୁଅନ୍ତୁ କିମ୍ବା ଅନୁଭବ, ସେମାନେ ଏହିସବୁ ଟ୍ରିକ୍ ଆପଣାନ୍ତି, ଯାହାଫଳରେ ସେମାନଙ୍କର ଫିଗର ଏତେ ଦିନ ପର୍ଯ୍ୟନ୍ତ ସୁଦୃଢ଼ ହୋଇ ରହିଛି। ତେବେ ସଂଗ୍ରାମ ଚୌଗୁଲେ ଇଭଲ୍ଭ ଫିଟନେସ୍ର ଉଦ୍ଘାଟନ ଦିନ ଭୁବନେଶ୍ୱରଠାରେ ଆସିଥିଲେ ଏବଂ ନିଜ ମୁହଁରେ ହିଁ ଏହିସବୁ କଥା କହିଛନ୍ତି। ଯଦି ଆପଣମାନେ ତାଙ୍କ ସଂଗ୍ରାମ ଚୌଗୁଲେଙ୍କ ସହ ଦେଖା କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିରେ କମେଣ୍ଟ କରନ୍ତୁ, କାରଣ ଆମେ ଆପଣମାନଙ୍କୁ ଇଭଲ୍ଭ ସହ କଥା କରାଇ ଆପଣଙ୍କୁ ସଂଗ୍ରାମ ଚୌଗୁଲେଙ୍କ ସହ ଦେଖା କରାଇପାରିବୁ। ଯଦି ଆପଣମାନେ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରି କୁହନ୍ତୁ ଏବଂ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ତ ଏତିକି ରହୁଛୁ, ନମସ୍କାର।